ନମସ୍କାର ଦର୍ଶକ ବନ୍ଧୁ, ଜିପି ନିଲୁକ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆପଣମାନେ ଜଣେ ଯଦି ସୁଭଦ୍ରା ଯୋଜନାର ହିତାଧିକାରୀ କିମ୍ବା ନୂତନ କରି ଆବେଦନ କରିଛନ୍ତି, ତାହେଲେ ଆପଣମାନଙ୍କୁ ଆଉ 4 ଦିନ ପରେ ଆମ ରାଜ୍ୟ ସରକାର ସୁଭଦ୍ରା ଯୋଜନାର ପଞ୍ଚମ କିସ୍ତିର ଟଙ୍କା 5000 ଟଙ୍କା ପଠାଇବେ। ସମସ୍ତଙ୍କର ମନରେ ପ୍ରଶ୍ନ, ଏଇ ଟଙ୍କାଟି କେଉଁ ସମୟରେ ଆମମାନଙ୍କ ଖାତାରେ ପଡ଼ିବ? ଜାଣିବା ପୂର୍ବରୁ ଆପଣମାନେ ଯଦି ଚ୍ୟାନେଲ ନୂଆ କରି ଆସିଛନ୍ତି, ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ଘଣ୍ଟି ବେଲକୁ ଅଲ୍ ନୋଟିଫିକେସନରେ ସେଟ୍ କରିଦିଅନ୍ତୁ, ଯାହାଫଳରେ ଆଗକୁ ଆମ ଚ୍ୟାନେଲ ଯାହାକି ନୂଆ ନୂଆ ଭିଡ଼ିଓ ଅପଲୋଡ଼ ହେବ, ଆପଣମାନେ ହିଁ ସର୍ବପ୍ରଥମେ ନୋଟିଫିକେସନ୍ ପାଇପାରିବେ। ଆଉ ଡେରି ନକରି ଏବେ ଚାଲନ୍ତୁ ଜାଣିନେବା। ତ ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ଆମ ରାଜ୍ୟ ସରକାର 1 କୋଟିରୁ ଅଧିକ ମହିଳା ହିତାଧିକାରୀଙ୍କୁ ଯାହାକି ସୁଭଦ୍ରା ଯୋଜନାର ଚତୁର୍ଥତମ କିସ୍ତି ଟଙ୍କା ପ୍ରଦାନ କରିସାରିଛନ୍ତି। ଏବେ ଦେବାକୁ ଯାଉଛନ୍ତି ଯାହାକି ପଞ୍ଚମ କିସ୍ତିର ଟଙ୍କା 5000 ଟଙ୍କା। ଏଥିରେ ବହୁତ ସାରା ହିତାଧିକାରୀ ଯାହାକି ନୂତନ କରି ଆବେଦନ କରିଥିଲେ, ସେମାନଙ୍କୁ ମଧ୍ୟ ଏହି ପଞ୍ଚମ କିସ୍ତିରେ ଯାହାକି 5000 ଟଙ୍କା ମିଳିବ। ଆଉ ଯେଉଁ ହିତାଧିକାରୀମାନେ ଯାହାକି ପ୍ରଥମରୁ ଆବେଦନ କରୁଥିଲେ, କୌଣସି ବଶତଃ ସେମାନଙ୍କର ରିଜେକ୍ଟ ହୋଇଥିଲା, ସେମାନଙ୍କର ଯାହାକି ଫିଲ୍ଡ ପୁଣି ଭେରିଫିକେସନ୍ ପରେ ସେମାନଙ୍କୁ ଯୋଗ୍ୟ ବିବେଚିତ କରାଯାଉଛି। ସେମାନଙ୍କୁ ମଧ୍ୟ ଏହି ପଞ୍ଚମ କିସ୍ତିରେ 5000 ଟଙ୍କା ପ୍ରଦାନ କରାଯିବ। ଆଉ ବାକିତମ କିସ୍ତି ଟଙ୍କା ଯାହାକି ଗୋଟିଏ ମାସ ପରେ ବର୍ତ୍ତମାନ ବାକି ରହିଥିବା ସମସ୍ତ କିସ୍ତିର ଟଙ୍କା ଏକକାଳୀନ ଦିଆଯିବ। ତାର ତାରିଖ ବର୍ତ୍ତମାନ ସୁଦ୍ଧା ଚୂଡ଼ାନ୍ତ ହୋଇନାହିଁ। ଯେବେ ବି ଚୂଡ଼ାନ୍ତ ହେବ, ମୁଁ ଆପଣମାନଙ୍କୁ ଆମ ଚ୍ୟାନେଲରେ ଅପଡ଼େଟ୍ କରାଇଦେବି। ତ ବଡ଼ କଥା ହେଉଛି, ଏହି ସୁଭଦ୍ରା ଯୋଜନାର ଯେଉଁ ପଞ୍ଚମ କିସ୍ତି ଟଙ୍କା କେଉଁ ସମୟରେ ଆପଣମାନଙ୍କ ବ୍ୟାଙ୍କ ଖାତାରେ ପଡ଼ିବ? ଦେଖନ୍ତୁ, ଯାହାକି ନୟାଗଡ଼ରେ ହେବାକୁ ଥିବା ରାଜ୍ୟସ୍ତରୀୟ ସମାରୋହ ରହିଛି, ସେଠାରେ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହାକି ମୋହନ ଚରଣ ମାଝୀ ଗୋଟିଏ ବଟମ୍ ଟିପି ଯାହାକି ଡିବିଟି ମାଧ୍ୟମରେ ଯାହାକି 1 କୋଟିରୁ ହିତାଧିକାରୀଙ୍କ ଖାତାକୁ ପଞ୍ଚମ କିସ୍ତିର ଟଙ୍କା 5000 ଟଙ୍କା ପ୍ରଦାନ କରିବେ। ତ ଆପଣମାନେ ଯାହାକି ଚତୁର୍ଥତମ କିସ୍ତି ଟଙ୍କା ଯାହାକି 12ଟାରୁ 12:30 ଭିତରେ ଆପଣମାନଙ୍କ ବ୍ୟାଙ୍କ ଖାତାକୁ ଆସୁଥିଲା, ତ ଏହା ମଧ୍ୟ ପଞ୍ଚମ କିସ୍ତିରେ ମଧ୍ୟ ଆପଣମାନଙ୍କୁ ସେଇ 12ରୁ 12:30 ଭିତରେ ଆପଣମାନଙ୍କ ଖାତାକୁ ଆସିବ। ଯଦି କି ବ୍ୟାଙ୍କ ସର୍ଭର ପ୍ରୋବ୍ଲେମ୍ ରହିଛି, ହୁଏତ ଆପଣମାନଙ୍କର ଯେଉଁ ଲେଟ୍ ହେଇପାରେ। ତେଣୁ ଆପଣମାନେ ଅପେକ୍ଷା କରିବେ ଯେ ଦିନ 3ଟା ଭିତରେ ହିଁ ସମସ୍ତଙ୍କ ଖାତାରେ ଯାହାକି ପଞ୍ଚମ କିସ୍ତିର ଟଙ୍କା 5000 ଟଙ୍କା ଆସିଯାଇଥିବ। ବହୁତ ସାରା ଆମର ହିତାଧିକାରୀ ଅଛନ୍ତି, ଯାହାକି ଇ ରୁପି ୱାଲେଟ୍ ଯାହାକି ସେମାନେ କରିଛନ୍ତି, ସେମାନଙ୍କୁ ଯାହାକି ତାଙ୍କର ମୋବାଇଲରେ ଇ ରୁପି ୱାଲେଟ୍କୁ ଯାଇ ଚେକ୍ କରିବେ। କିପରି ଆପଣମାନେ ସେ ଟଙ୍କାକୁ ଆପଣମାନଙ୍କ ବ୍ୟାଙ୍କ ଖାତାକୁ ନେବେ, ମୁଁ ପରବର୍ତ୍ତୀ ଭିଡ଼ିଓରେ ଆପଣମାନଙ୍କୁ ଜଣାଇଦେବି। ଯଦି ଇନଫର୍ମେସନ୍ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ଭିଡ଼ିଓଟିକୁ ଗୋଟେ ଲାଇକ୍ କରିବେ ଆଉ ଭିଡ଼ିଓଟିକୁ ସାଙ୍ଗସାଥିମାନଙ୍କୁ ସେୟାର କରିବେ। ଏହିପରି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ୍ ସହିତ ଯୋଡ଼ି ରହିବେ। ପୁଣି ଏକ ନୂଆ ଭିଡ଼ିଓରେ ଆପଣ ସହ ସେତେ ପର୍ଯ୍ୟନ୍ତ ରହିଲି, ଧନ୍ୟବାଦ।